ନମସ୍କାର, ମୁଁ ଆଡ଼ଭୋକେଟ୍ ଦୀପ୍ତି ରଞ୍ଜନ। ଆଇନର ଚର୍ଚ୍ଚାର ଏ ନୂଆ ବିଷୟକୁ ଆପଣଙ୍କୁ ସ୍ୱାଗତ। ଆଜି ଯେଉଁ ବିଷୟ ରହିଛି, ଆପଣ କିଛି ଦିନ ତଳେ ଜାଣିଥିବେ, ସୁପ୍ରିମକୋର୍ଟର ଗୋଟେ ରାୟ ଆସିଛି, ଯେଉଁ ରାୟରେ ରହିଛି କି ଗୋଟେ ପିଲା ସାଧାରଣତଃ ଯେତେବେଳେ ତା ନାଁରେ ଗୋଟେ ପୋଲିସ କେସ୍ ହୁଏ ଥାନାରେ, ସେ ଡରିଯାଏ ଯେ ତା କ୍ୟାରିୟର ଉପରେ କ'ଣ ପ୍ରଭାବ ପଡ଼ିବ। ଆଉ ପ୍ରାୟତଃ ଏଇଟା ଗୋଟେ ୱିପନ୍ସ ଭଳିଆ ମାନେ ବ୍ୟବହାର କରାଯାଏ ଯେ ଯେତେବେଳେ କୌଣସି ମକଦ୍ଦମା ହୁଏ ଥାନାରେ, ଯେ ଯଦି ଗୋଟେ ପିଲା ନାଁରେ, ପଢ଼ୁଥିବା ପିଲା ନାଁରେ କୌଣସି ଗୋଟେ ଏଫଆଇଆର୍ କରିଦିଆଯାଏ, ସେ ଫଲ୍ସ ବି ଏଫଆଇଆର୍ ହେଇଥାଉ, ଯେ ସେ କୌଣସି ଆଉ ଚାକିରି ପାଇପାରିବନି, ତାର କୌଣସି ସେ ଆଉ ଚାକିରି କରିପାରିବ ନାହିଁ ବା ତା କ୍ୟାରିୟର ଉପରେ ଗୋଟେ ପ୍ରଭାବ ପଡ଼ିବ। ଏବଂ ଅନେକ ସମୟରେ ଆମେ ଦେଖିଛନ୍ତି, କେବଳ ଏଇ ଘଟଣା ପାଇଁ ଅନେକ ଲୋକ କେସ୍ କରିବାରୁ ଓହରି ଯାଆନ୍ତି ବା ଡରିଯାଆନ୍ତି। କିନ୍ତୁ ମନେ ରଖନ୍ତୁ, ଏବେ ଯେଉଁ ସୁପ୍ରିମକୋର୍ଟର, ଯେଉଁ ଆମର ଭାରତର ରହିଛି ଉଚ୍ଚ ନ୍ୟାୟାଳୟ, ମାନ୍ୟବର ନ୍ୟାୟାଳୟଙ୍କର ଗୋଟେ ରାୟ ଆସିଛି, ଯେଉଁ ରାୟରେ ଆପଣମାନେ ଏଥିରେ ଆଉ ଭୟଭୀତ ହେବାର ନାହିଁ। ସେ ରାୟ ରହିଛି, ଆପଣଙ୍କର ଗୋଟେ କେସ୍ ଥିଲା ଷ୍ଟେଟ୍ ଅଫ୍ କେରଲା ଭର୍ସେସ୍ ଦୁର୍ଗା ଦାସ। ଏ କେସ୍ରେ କ'ଣ ହେଇଛି ନା, କେରଳାର ଜଣେ କନଷ୍ଟେବଲ ଏକ୍ଜାମରେ ଜଣେ ବ୍ୟକ୍ତି ଯିଏ ପାସ୍ କରିଛନ୍ତି, ପାଇବା ପାଇଁ ଯୋଗ୍ୟ, କିନ୍ତୁ ତାଙ୍କ ନାଁରେ ତାଙ୍କ ସ୍ତ୍ରୀ ଗୋଟେ ଏଫଆଇଆର୍ ଦେଇଦେଇଛନ୍ତି, ମାନେ ଫଲ୍ସ ଆକ୍ୟୁଜେସନ୍ ଭିତରେ ତା ନାଁରେ ଗୋଟେ ଏଫଆଇଆର୍ ଚାଲୁଛି, ଏଫଆଇଆର୍ ଦିଆହେଇଛି ପୋଲିସ ଷ୍ଟେସନରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ତାଙ୍କୁ ସେଥିରୁ ଆକ୍ୟୁଟ୍ ମଧ୍ୟ କରାଯାଇଛି। କିନ୍ତୁ କେରଳ ଯେଉଁ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ତାଙ୍କୁ ଜବ୍ ପାଇଁ ଡିନାଏ କରିଛି, ଯେହେତୁ ତାଙ୍କ ନାଁରେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଇଛି। ତାପରେ ସେ ହାଇକୋର୍ଟକୁ ଆପ୍ରୋଚ୍ କରିଛନ୍ତି ଏବଂ ହାଇକୋର୍ଟ ମଧ୍ୟ କ'ଣ ଦେଇଛି, ରାୟ ଦେଇଛି ଯେ ନା, ଗୋଟେ ମିୟର ଏଫଆଇଆର୍ ଜଣଙ୍କ ନାଁରେ ଦେଇଦେବା ଆଉ ତାକୁ ଚାକିରିରୁ ଡିନାଏ କରିବା, ଇଏ ଇନଜଷ୍ଟିସ୍। ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଅର୍ଡ଼ର ଦେଇଛେ ଯେ ତୁମେ ଡିନାଏ କରିପାରିବ ନାହିଁ ଯେ ଗୋଟେ ମିୟର ଜଣଙ୍କ ନାଁରେ, ଗୋଟେ ପିଲା କ୍ୱାଲିଫାଇ କରିଛି ସବୁ ଏକ୍ଜାମ୍, ତା ନାଁରେ ଖାଲି ଗୋଟେ ଏଫଆଇଆର୍ ରହିଛି, ଗୋଟେ ପ୍ରୋସେସ୍ ଚାଲିଛି, ତାକୁ ଆମେ ଜବ୍ରୁ ଡିନାଏ କରିପାରିବା ନାହିଁ। ଦେନ୍ ଏଇଟା ପୁଣି ଚ୍ୟାଲେଞ୍ଜ ହେଇଛି କେଉଁଠି? ସୁପ୍ରିମକୋର୍ଟ। ଏବଂ ସୁପ୍ରିମକୋର୍ଟ ମଧ୍ୟ ଶେଷରେ ରାୟ ଦେଇଛନ୍ତି ଯେ ଷ୍ଟେଟ୍ can not deny job. ଗୋଟେ ରାଜ୍ୟ କେବେ ଗୋଟେ ବ୍ୟକ୍ତିକୁ ଜବ୍ ପାଇଁ ମନା କରିପାରିବ ନାହିଁ over a mere registration of FIR। ଖାଲି ତା ନାଁରେ ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଇଗଲା, ସେଥିରେ ଜଣଙ୍କୁ ଜବ୍ରୁ ଡିନାଏ କରାଯାଇପାରିବ ନାହିଁ। ତେଣୁ ଆପଣମାନଙ୍କ ଭିତରୁ ବହୁତ ସମୟରେ ଆପଣ ଭୟଭୀତ ଥିବେ ଯେ ମୋ ନାଁରେ କେସ୍ ହେଇଯିବ, ତେଣୁ ମୋ କ୍ୟାରିୟର ପଳେଇବ। ଇଏ ବର୍ତ୍ତମାନ ସୁପ୍ରିମକୋର୍ଟ ପୁରା କ୍ଲିୟର କରିଦେଇଛି, ମିୟର ରେଜିଷ୍ଟ୍ରେସନ, ଯେ କେହି ବି ଏବେ ଆପଣଙ୍କ ନାଁରେ ଏଫଆଇଆର୍ ରେଜିଷ୍ଟ୍ରେସନ କରିପାରେ, ଏଫଆଇଆର୍ ଯାଇକି ଫଲ୍ସ ଆକ୍ୟୁଜେସନ ହେଇପାରେ। ତେଣୁ ଇଏ ଗ୍ରାଉଣ୍ଡ ନୁହେଁ କାହାକୁ ଚାକିରିରୁ ବଞ୍ଚିତ କରିବା, ଜଣେ ଯିଏ କ୍ୱାଲିଫାଏ କରିଛି। ତେଣୁ ଆପଣ ଆଇନକୁ ଜାଣନ୍ତୁ ଏବଂ ଏ ଆଇନ ବିଷୟରେ ଆପଣ ଜାଣିଲେ ଆପଣଙ୍କ ଅଧିକାରକୁ ମଧ୍ୟ ଜାଣିପାରିବେ। ଆଜି ପାଇଁ ଆଇନର ଚର୍ଚ୍ଚା ଏତିକି। ନମସ୍କାର, ଜୟ ଜଗନ୍ନାଥ।